ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ଣ୍ଣିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମାଣ୍ଡିଆ କଙ୍କଡ଼ା ତରକାରୀ, ଯେଉଁଟାକି ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ତ ଆଜି ଆମେ ବହୁତ ସିମ୍ପଲ୍ ପ୍ରୋସେସ୍ରେ ଆଉ ସୁପର ଟେଷ୍ଟି ଭାବରେ ଆଜି ଆମେ କଙ୍କଡ଼ା ତରକାରୀକୁ ବନେଇବା। ଚାଲନ୍ତୁ ଆଉ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ନ୍ୟୁ ଭିଡ଼ିଓ ବନେଇବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏଠି ମୁଁ 1 କେଜି କଙ୍କଡ଼ାକୁ ନେଇଛି। ଆପଣମାନେ ଆପଣମାନଙ୍କ ପସନ୍ଦରେ କମ୍ ବେଶୀ କରିକି କଙ୍କଡ଼ା ନେଇପାରିବେ। ଆଉ ଏଠି ମୁଁ ଗୋଟେ ଚାମଚ ଆଉ ଗୋଟେ ହାଫ୍ ଚାମଚ ଲୁଣକୁ ଆଡ଼୍ କରୁଛି ଆଉ ଗୋଟେ ଚାମଚ ହଳଦୀ ପାଉଡ଼ରକୁ ପକାଇ ନେଉଛି। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ ଆପଣମାନେ, ହଳଦୀ ଆଉ ଲୁଣକୁ ବହୁତ ଭଲ ଭାବରେ ଗୋଳେଇ ନେବେ। ଆଉ ଆପଣମାନେ ଟ୍ରାଏ କରିବେ ସବୁବେଳେ ଫ୍ରେଶ୍ କଙ୍କଡ଼ାକୁ ନେବା ପାଇଁକା ଆଉ ଟିକେ ବଡ଼ ସାଇଜ୍ କଙ୍କଡ଼ାକୁ ନେବା ପାଇଁକା। ବଡ଼ ସାଇଜ୍ କଙ୍କଡ଼ା ନେଲେ ହିଁ ଆମର କଙ୍କଡ଼ା ତରକାରୀ ବହୁତ ହିଁ ସ୍ୱାଦିଷ୍ଟ ବନିବ। ଏଠି ମୁଁ କଙ୍କଡ଼ାକୁ ଭଲ ଭାବରେ ଗୋଳେଇ ନେଇଛି। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେଇଯାଇଛି। ଏଠି ଆମ କଢ଼େଇ ମଧ୍ୟ ତାତିଗଲାଣି। ଏବେ ମୁଁ ଏଥିରେ ସୋରିଷ ତେଲ ଆଡ଼୍ କରୁଛି। ମୁଁ ଏଠୁ 3ରୁ 4 ଚାମଚ ସୋରିଷ ତେଲ ଆଡ଼୍ କରୁଛି। ଆଉ ସୋରିଷ ତେଲରେ ହିଁ ଆମ କଙ୍କଡ଼ା ତରକାରୀ ବହୁତ ହିଁ ଟେଷ୍ଟ ବନିବ ଆଉ ଜମା ବି ଆଇଁଷିଣିଆ ବାସ୍ନା ଜମା ବି ହେବନି। ଆପଣମାନଙ୍କ ପାଖରେ ଯଦି ସୋରିଷ ତେଲ ନଥିବ, ତାହେଲେ ଆପଣମାନେ ରିଫାଇନ୍ ଅଏଲ୍ ମଧ୍ୟ ନେଇପାରିବେ। ଏଠି ଆମ ତେଲ ତାତିଗଲାଣି। ଏବେ ଆମେ ଆଗେ ଆଳୁକୁ ହିଁ ଭାଜିବା। ଏଠି ମୁଁ 4ରୁ 5ଟି ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆପଣମାନେ ଚାହିଁଲେ କମ୍ ବେଶୀ କରି ଆଳୁ ପକାଇ ପାରିବେ, ନହେଲେ ଆଳୁକୁ ମଧ୍ୟ କଙ୍କଡ଼ା ତରକାରୀରେ ସ୍କିପ୍ ମଧ୍ୟ କରିପାରିବେ। ଏବେ ମୁଁ ଆଳୁରେ ହାଫ୍ ଚାମଚ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଲି। ଆଳୁରେ ହଳଦୀ ଆଉ ଲୁଣ ଭାଜିବା ଦ୍ୱାରା ଆଳୁରେ ଆମର ବହୁତ ଭଲ ଟେଷ୍ଟ ଆସିବ। ଆପଣମାନେ ଚାହିଁଲେ ଆଳୁକୁ ମଧ୍ୟ ସ୍କିପ୍ କରିପାରିବେ, ବଟ୍ ଆଳୁ ପକାଇବା ଦ୍ୱାରା ତରକାରୀ ଆମର ଟିକେ ବହଳିଆ ହେଇଥାଏ ଆଉ ଟେଷ୍ଟ ମଧ୍ୟ ଲାଗିଥାଏ। ଏବେ ଆମେ ଆଳୁକୁ 3ରୁ 4 ମିନିଟ୍ ଭଲ ଭାବରେ ଟିକେ କଲର୍ ଆସିବା ଯାଏଁ ଟିକେ ଭଲ ଭାବରେ ଭାଜି ନେବା। ଏଠି ଆମର 3ରୁ 4 ମିନିଟ୍ ହେଇଗଲାଣି। ଆମ ଆଳୁ ମଧ୍ୟ କଲର୍ ଆସିଗଲାଣି। ଏବେ ତାକୁ ଆମେ ଗୋଟେ ପାତ୍ରରେ କାଢ଼ି ନେବା ଆଉ ସେମ୍ କଢ଼େଇରେ ଆମେ ଏବେ କଙ୍କଡ଼ା ଭାଜିବା। ଏବେ ଆମେ ଏ କଙ୍କଡ଼ାକୁ ଦେଇଦେବା। ଆମେ ତ କଙ୍କଡ଼ାରେ ଲୁଣ ହଳଦୀ ଆଡ଼୍ କରିନେଇଥିଲେ। ଏବେ ଆମେ 5 ମିନିଟ୍ କଙ୍କଡ଼ାକୁ ଭଲ ଭାବରେ ଭାଜିବା। ଆପଣମାନେ ଚାହିଁଲେ କଙ୍କଡ଼ାକୁ ନ ଭାଜି ପାରନ୍ତି, କିନ୍ତୁ ଭାଜିବା ଦ୍ୱାରା ଆମର କଙ୍କଡ଼ା ଯେଉଁ ଆଇଁଷିଆ ଗ୍ୟାସ୍ଟା ଥାଏ, ସେ ଆଉ ରହିନଥାଏ। ତରକାରୀ କଲାବେଳେ ଭଲ ଲାଗିଥାଏ ଖାଇବା ପାଇଁକା। ସେଥିପାଇଁକା ଆପଣମାନେ ଟ୍ରାଏ କରିବେ କଙ୍କଡ଼ାକୁ ସବୁବେଳେ ଭାଜିକି ତରକାରୀ କରିବା ପାଇଁକା। ଏବେ ମୁଁ 5 ମିନିଟ୍ ଟିକେ କଙ୍କଡ଼ାକୁ ଭଲ ଭାବରେ ଭାଜି ନେଉଛି। ଏଠି ଆମର 5 ମିନିଟ୍ ହେଇଗଲାଣି ଆଉ ଦେଖିପାରୁଥିବେ, କଙ୍କଡ଼ା ଆମର ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି ଆଉ କଲର୍ ମଧ୍ୟ ଟିକେ ଚେଞ୍ଜ ହେଇଛି ଆମ କଙ୍କଡ଼ାରୁ। ଏବେ ଆମେ ଏ କଙ୍କଡ଼ାକୁ ମଧ୍ୟ ଗୋଟେ ପାତ୍ରରେ କାଢ଼ି ନେବା। ଏଠି ମୁଁ କଙ୍କଡ଼ାକୁ କାଢ଼ି ନେଇଛି। ଏବେ ଆମେ ସେମ୍ କଢ଼େଇରେ 3ରୁ 4 ଚାମଚ ସୋରିଷ ଅଏଲ୍ ନେଇଯିବା। ତେଲ ତାତିଗଲା ପରେ ଆମେ ଏଠି ପଞ୍ଚ ଫୁଟଣ ଆଡ଼୍ କରିବା। ଆପଣମାନେ ଚାହିଁଲେ ପଞ୍ଚ ଫୁଟଣକୁ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏଠି ଖଣ୍ଡେ ଡାଲଚିନି ଆଉ 3ଟି ତେଜପତ୍ରକୁ ଆଡ଼୍ କରୁଛି। ମୁଁ ଏଠି ଆଗରୁ ମସଲାକୁ ପ୍ରିପେୟାର କରି ରଖିନେଇଥିଲି। ଏବେ ତାକୁ ଆମେ ଦେଇଦେବା। ମୁଁ ଏଠି ବାଟଣରେ ପିଆଜ, ରସୁଣ, ଅଦା, ଜିରା ଆଉ ଶୁଖିଲା ଲଙ୍କାକୁ ମୁଁ ଏଠି ବାଟିକି ପେଷ୍ଟ କରି ନେଇଥିଲି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ନା ମୁଁ ଏଥିରେ ହଳଦୀ ଗୁଣ୍ଡ ନା ଏଠି ମୁଁ ଲଙ୍କା ପାଉଡ଼ର ପକାଇଛି। ଫ୍ରେଣ୍ଡସ୍, ମୁଁ ଲଙ୍କା ଟିକେ ଅଧିକା ବାଟି ଦେଇଥିଲି, ତ ସେଥିପାଇଁ ଦେଖିପାରୁଥିବେ ଆମ ବାଟଣ ପୁରା ଲାଲ ଲାଲ ହିଁ ଦିଶୁଛି। ଆପଣମାନେ ଯଦି କମ୍ ରାଗ ଖାଉଥିବେ, ତାହେଲେ କମ୍ ରାଗ ୟୁଜ୍ କରିପାରିବେ। ଯେହେତୁ ଆଇଁଷ ତରକାରୀରେ ଟିକେ ଅଧିକା ରାଗ ପକାଇଲେ ତରକାରୀ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଟିକେ ଲଙ୍କା ଅଧିକା ହିଁ ବାଟି ଦେଇଥିଲି, ଯାହାଫଳରେ କି ଆମ ବାଟଣ ଟିକେ ଲାଲ ଲାଲ ହେଇଯାଇଛି। ଆପଣମାନେ ଦେଖିକି ହିଁ ଲଙ୍କା ୟୁଜ୍ କରିବେ। ଏଠି ମୁଁ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ସ୍ୱାଦ ଅନୁସାରେ ଲୁଣ, କାରଣ ଆମେ ଆଳୁରେ ଆଉ କଙ୍କଡ଼ାରେ ଅଲରେଡ଼ି ଲୁଣକୁ ଆଡ଼୍ କରିସାରିଛେ। 1 ଚାମଚ ଚିକେନ୍ ମସଲା। ଆପଣମାନେ ଚିକେନ୍ ମସଲାକୁ ସ୍କିପ୍ ମଧ୍ୟ କରିପାରିବେ, ନହେଲେ ଆଡ଼୍ କରିପାରିବେ। ଚିକେନ୍ ମସଲା ପକାଇବା ଦ୍ୱାରା ଆମ ତରକାରୀରେ ବହୁତ ଭଲ ଟେଷ୍ଟ ଆସିଥାଏ। ମୁଁ ଏଠି 2ଟା ଟମାଟରକୁ ଏମିତି କାଟି ନେଇଥିଲି, ଏବେ ତାକୁ ଦେଇଦେବା। ତାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ଆଉ ଜମା ବି ଲଙ୍କା ପାଉଡ଼ର ପକାଉନି, କାରଣ ମୁଁ ଟିକେ ଅଧିକା ଲଙ୍କା ହିଁ ବାଟି ଦେଇଥିଲି। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ଏବେ ଆମେ ବାଟଣକୁ 4ରୁ 5 ମିନିଟ୍ ଭଲ ଭାବରେ କଷିବା। ବାଟଣକୁ ଆମେ ଯେତେ କଷିବା, ସେତେ ଆମର କଙ୍କଡ଼ା ତରକାରୀ ବହୁତ ହିଁ ଟେଷ୍ଟ ଆସିବ। ତ ଆମେ ବାଟଣକୁ ଟିକେ ଟିକେ କଷୁଥିବା, ଯେପର୍ଯ୍ୟନ୍ତ ଆମ ମସଲାରୁ ତେଲ ଛାଡ଼ିନି, ସେଇ ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷି ଚାଲିବା। ଏଠି ମୁଁ 4-5 ମିନିଟ୍ ଭଲ ଭାବରେ କଷି ନେଉଛି। ଏଠି 4-5 ମିନିଟ୍ ହେଇଗଲାଣି ଆଉ ମସଲା ଦେଖିପାରୁଥିବେ, ମସଲାରୁ ମଧ୍ୟ ତେଲ ଛାଡ଼ିବାରେ ଲାଗିଲାଣି। ଏବେ ଆମେ ଏ ମସଲାରେ କଙ୍କଡ଼ା ଆଉ ଆଳୁକୁ ଦେଇ ଭଲ ଭାବରେ ଆଉ ଟିକେ କଷିବା। ମୁଁ ଏଠି ଭାଜି ରଖିଥିବା କଙ୍କଡ଼ା ଆଉ ଆଳୁକୁ ଦେଇଦେଉଛି। ଏଠି ଆମେ ଏବେ ଆଉ 3ରୁ 4 ମିନିଟ୍ କଙ୍କଡ଼ା ଆଉ ଆଳୁକୁ ଭଲ ଭାବରେ କଷି ନେବା। ଆପଣମାନେ ଜାଣିଛନ୍ତି, କଙ୍କଡ଼ା ଆଉ ଆଳୁକୁ ଯେତେ କଷିବେ, ସେତେ ହିଁ ଦୁଇ ଗୁଣା ସ୍ୱାଦିଷ୍ଟ ଲାଗିବ ତରକାରୀ ଆମର, ବହୁତ ହିଁ ଟେଷ୍ଟ ଲାଗିବ। ସେଥିପାଇଁ ଆପଣ କଙ୍କଡ଼ା ଆଉ ଆଳୁକୁ ମଧ୍ୟ 4ରୁ 5 ମିନିଟ୍ ଆମେ ଭଲ ଭାବରେ କଷି ନେବା। ମୁଁ ତ ବାଟଣକୁ କଷି ନେଇଥିଲି। ଏବେ ଆମେ ଆଉ 3ରୁ 4 ମିନିଟ୍ କଙ୍କଡ଼ାକୁ ଭଲ ଭାବରେ କଷିବା। କଙ୍କଡ଼ାକୁ ଆମେ ଯେତେ କଷିବା, ତରକାରୀ ଆମ ସେତେ ହିଁ ଟେଷ୍ଟି ଲାଗିବ। ଏବେ ଆମେ କଭର ଘୋଡ଼େଇକି 3ରୁ 4 ମିନିଟ୍ ଟିକେ ସେଠି ଟିକେ ଆମେ କଷିବା। ଆଉ ମଝିରେ ମଝିରେ ଦେଖୁଥିବେ, ଯେମିତି କଙ୍କଡ଼ା ତଳେ ଲାଗି ନଯାଏ କି ମସଲା ଆମର ଲାଗି ନଯାଏ। ସେଥିପାଇଁ ଟିକେ ଛାଡ଼ି ଟିକେ କଭର ଘୋଡ଼େଇକି ଦେଖିକି କଷୁଥିବେ। ଏଠି ଆମର 3ରୁ 4 ମିନିଟ୍ ହେଇଗଲାଣି ଆଉ ଦେଖିପାରୁଥିବେ, କଙ୍କଡ଼ା, ଆଳୁ ଆଉ ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି। ଆଉ କଲର୍ ମଧ୍ୟ ଜାଣିପାରୁଥିବେ, ମସଲା ଆମର ପୁରା ପରଫେକ୍ଟ ଭାବରେ କଷି ହେଇଗଲାଣି ଆଉ ବାସ୍ନା ମଧ୍ୟ ବହୁତ ହିଁ ବଢ଼ିଆ ଆସୁଛି ଫ୍ରେଣ୍ଡସ୍। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଏବେ ମୁଁ ଏଥିରେ 4ରୁ 5 ଗ୍ଲାସ୍ ପାଣି ଆଡ଼୍ କରୁଛି। ଆପଣମାନଙ୍କୁ ଯେତିକି ଝୋଳ ଦରକାର, ସେଇ ହିସାବରେ କମ୍ ବେଶୀ କରି ପାଣି ନେଇପାରିବେ। ମୋର ଟିକେ ଝୋଳ ଅଧିକା ଦରକାର ଆଉ କଙ୍କଡ଼ାରେ ଝୋଳ ରହିଲେ ହିଁ ବହୁତ ହିଁ ଟେଷ୍ଟ ଲାଗିବ। ପାଇଁ ମୁଁ ମୋ ଆବଶ୍ୟକ ଅନୁସାରେ ପାଣି ନେଇସାରିଛି, ନେଇଯାଇଛି। ଏବେ ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ 5ରୁ 7 ମିନିଟ୍ ଭଲ ଭାବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଜମା ବି ବେଶୀ ହାଇ ଫ୍ଲେମ୍ରେ ଦେବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମ ଧୀକେ ଧୀକେ ଫୁଟିକି ତରକାରୀ ପୁରା ବହଳିଆ ହିଁ ବସିବ। ଦେଖିବେ, ପୁରା ଚାରିପଟ ସର ହିଁ ବସିଯିବ। ଏବେ ମୁଁ ତାକୁ କଭର୍ କରିକି 5-7 ମିନିଟ୍ ଛାଡ଼ି ନେଉଛି। ଏଠି ଆମର 5ରୁ 7 ମିନିଟ୍ ହେଇଗଲାଣି ଆଉ ମୁଁ ଏଠି ଢାଙ୍କୁଣୀ ମଧ୍ୟ କାଢ଼ି ନେଇଛି। ଦେଖିପାରୁଥିବେ, ଯେମିତି ସର ବସି ଆସିଲାଣି ଚାରିପାଖ, ଆମ ଆଳୁ ମଧ୍ୟ ସିଝି ସାରିଛି। ଏବେ ମୁଁ ଏଠି 1 ଚାମଚ ଗରମ ମସଲାକୁ ଆଡ଼୍ କରି ନେଉଛି ଆଉ ତାକୁ ମୁଁ 1ରୁ 2 ମିନିଟ୍ ଏମିତି ଖୋଲାରେ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବି। ଏଠି ଆମର 1ରୁ 2 ମିନିଟ୍ ହେଇଗଲାଣି। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଆଉ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିଛି ଆଉ ବହୁତ ଭଲ ବାସ୍ନା ମଧ୍ୟ ଆସୁଛି। ଏଠି ଆମର ପୁରାପୁରି ରେଡ଼ି ହେଇଯାଇଛି ମାଣ୍ଡିଆ କଙ୍କଡ଼ା ତରକାରୀ, ଯାହାକି ଖାଇବା ପାଇଁ ବହୁତ ହିଁ ଟେଷ୍ଟ, ବହୁତ ହିଁ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ବି ଘରେ ୟାକୁ ଟ୍ରାଏ କରନ୍ତୁ। ଆପଣ ଖାଆନ୍ତୁ, ଆପଣମାନଙ୍କ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ମଧ୍ୟ ନିଶ୍ଚୟ ଟ୍ରାଏ କରିଦେବେ ଆଉ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ ଏଇ ମାଣ୍ଡିଆ କଙ୍କଡ଼ା ତରକାରୀ ଆପଣମାନଙ୍କୁ କିପରି ଲାଗିଲା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।